ନମସ୍କାର, ପ୍ରିୟମ୍ବଦା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ କ'ଣ ଅଛି, ଚାଲନ୍ତୁ ଏବେ ଦେଖିବା। ଘରେ ବୋଉ କ'ଣ କରୁଛି, କ'ଣ ସବୁ ରୋଷେଇ ହେବ, ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ସବୁ ନିତ୍ୟ କାମ ସରିଗଲା। ଏବେ ଘରେ ପରିବା ପଡ଼ିକି ଚୁଡ଼ା ସନ୍ତୁଳା ହେଇଛି, ମୁଁ ଏବେ ଖାଉଛି। ବୋଉ, ତୁ ଖାଇଛୁ?
ଗ୍ୟାସ୍ ନାହିଁ କି? ନେଇଯାଉନ,
ବୋଉ ଭାତ ବସେଇବାକୁ ଗଲାଣି ଚୁଲିରେ। ଚୁଡ଼ା ସନ୍ତୁଳା ଭଲ ହେଇଛି। କ'ଣ ଖାଇଛ?
ପୁରୀ ଚା ଖାଇଛି। ରାତିରେ ପୁରୀ ହେଇଥିଲା, ଚା ଟିକେ ଟିକେ ଖାଇଥିଲି, ଭଜା କରିଥିଲି।
ବସୁନ। ବସ ବସ। ଚୁଲିରେ ଭାତ ବସିଛି, ଭାତ ପ୍ରାୟ ହେଇଗଲାଣି। କ'ଣ ବାଇଗଣ ପଡୁଛି? ଗୋଟେ ପଡ଼ିଛି, ଆଉ ଗୋଟେ ପଡ଼ିଛି। ଆଜି ଯଜ୍ଞର ପୂର୍ଣ୍ଣାହୁତି ଦିଆହେଉଛି, ଆଜି ଆମେ ଯିବୁ। ଏଠି ଆମେ ଚୁଲି ପାଖରେ ବସିଛୁ ବୋଉର ମୋର। ଭାତ ହେଇ ଆସିଲାଣି ତ ନେଇକି ଯିବୁ ଘରକୁ, ଆଉ ଭାତ ଗଳା ହବ। ଲଙ୍କା ଗୁଣ୍ଡ ପଇଲା, ହଳଦୀ ଗୁଣ୍ଡ ପଇଲା। ଉଷୁନା ଭାତ, ବୁଟ ଡାଲି, ଆଳୁ ବନ୍ଧାକୋବି ତରକାରୀ, ଇଏ ଆଳୁ ପୋଡ଼ା, ବାଇଗଣ ପୋଡ଼ା, ପିଆଜ କଟା, କଞ୍ଚା ଲଙ୍କା, ବଢ଼ି ପୋଡ଼ା, ଏସବୁ ମୁଁ ଚକଟିବି ତାକୁ। ସବୁ ଜିନିଷ ପୋଡ଼ା ହେଇଛି। ପୋଡ଼ାର ଚକଟା ଟିକେ ଟେଷ୍ଟ ଲାଗେ ଭଲ ଭାବରେ।
ଛେଞ୍ଚଡ଼ା ଠାରୁ ବୁଟ ତରକାରୀଟା ମୋତେ ଭଲ ଲାଗେ। ଏ ଯେଉଁ ଏମିତି ଯେଉଁ ତରକାରୀଟା ଭଲ ଲାଗେ। ବୋଉ, ତୁ ଆସୁନୁ ଖାଇବୁ। ବାପା ଆଇଲେ ଖାଇବୁ।
ଆସନ୍ତୁ, ଦେଖିବା ଆସୁ। ତରକାରୀ ଦେ।
ହସ୍ତେ ପୁଷ୍ପାଞ୍ଜଳି ଗୃହୀତ୍ୱା ଭଗବତୀ ରାଜରାଜେଶ୍ୱରୀ ଶଙ୍ଖେଶ୍ୱରୀ ଦେବୀ ପ୍ରାର୍ଥୟେ। ପ୍ରଳୟ କଳ୍ପେ ମଧ୍ୟେ ଶୟନ ଅଚ୍ୟୁତ ଅଦ୍ୱୈତ ବିନାଶେ ମା ବିରଞ୍ଚେ ସେବିତ ଚଣ୍ଡିକା ପ୍ରେତ ଜୟ ପରେ ଚଣ୍ଡିକା ଭୂତ ବ୍ୟସ୍ତ।